ସମ୍ବଲପୁର ସଦର ତହସିଲରେ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗିବା ଘଟଣା, ଏଆର୍ଆଇ ସୁରେନ୍ଦ୍ର ଶାହ ନିଲମ୍ବିତ। ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ପାଇଁ ଛାତ୍ରୀଙ୍କୁ 3000 ଟଙ୍କା ମାଗିଥିଲେ ଲାଞ୍ଚ। ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଧଉଳି ପୋଲିସ। ପିପିଲିର ଏକ ହୋଟେଲରେ ହୋଇଥିଲା ଦୁଷ୍କର୍ମ। ଜିରୋ ଏଫଆଇଆର୍ ବଦଳରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଅଂଶୁଘାତରେ ଆକ୍ରାନ୍ତ ସୋନପୁର ଉପଜିଲ୍ଲାପାଳ। ବିଶିମୁଣ୍ଡା ଜନଶୁଣାଣି ଶିବିରରେ ଅସୁସ୍ଥ ହୋଇପଡ଼ିଥିଲେ ସୌମ୍ୟରୂପା ରଥ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। 8 ଦିନ ହେଲା ଆନ୍ଦୋଳନରେ ଚାଷୀ। ଟୋକନ ପ୍ରଦାନ, ରବି ଋତୁର ଧାନ କ୍ରୟ ଦାବିରେ ପଦ୍ମପୁର ଡଭା ବଜାରରେ ଚାଷୀଙ୍କ ଆନ୍ଦୋଳନ। ହଜାର ହଜାର ଧାନ ବସ୍ତା ରଖି ଜୁନ୍ 1ରୁ ଆମରଣ ଅନଶନରେ ଚାଷୀ। ବିଗୁଡ଼ିଛି ସ୍ୱାସ୍ଥ୍ୟାବସ୍ଥା। 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସଙ୍ଗରୋଧରେ ରହିବେ ବିଶେଷଜ୍ଞ। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ପରେ ନିଟ୍ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା ପଦକ୍ଷେପ। ବିଶେଷଜ୍ଞଙ୍କୁ ଫୋନ୍, ଲାପଟପ୍, ଇଣ୍ଟରନେଟ୍ ଏବଂ ବାହ୍ୟ ଯୋଗାଯୋଗରୁ ରଖାଯାଇଛି ଦୂରେଇ। ବିଳମ୍ବିତ ଭତ୍ତା ପ୍ରଦାନକୁ ନେଇ ଆଶ୍ୱସ୍ତ କଲେ ମନ୍ତ୍ରୀ। କହିଲେ, ସପ୍ତାହ ଭିତରେ ହେବ ଭତ୍ତା ସମସ୍ୟାର ସମାଧାନ। କେବଳ ଓଡ଼ିଶାରେ ନୁହେଁ, ସଫ୍ଟୱେୟାର ପରିବର୍ତ୍ତନ ପାଇଁ ସବୁ ରାଜ୍ୟରେ ସମାନ ଅବସ୍ଥା। ଏକା ସାଙ୍ଗରେ ମିଳିବ ବକେୟା ଟଙ୍କା। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କମିଟି କରିବ ତଦନ୍ତ। 2 ଜଣ ଅତିରିକ୍ତ ଜିଲ୍ଲାପାଳ ଓ ଜଣେ ଡେପୁଟି କଲେକ୍ଟର କରିବେ ତଦନ୍ତ। ପରିବାର ସଦସ୍ୟଙ୍କ ସହିତ ହେବ ଆଲୋଚନା। ଏବଂ ନିଶା ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ନିଶା ମାଫିଆଙ୍କ ଘର ଭାଙ୍ଗିଲା ପ୍ରଶାସନ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କିଛିଦିନ ତଳେ ବ୍ୟାପକ ପରିମାଣର ବ୍ରାଉନ୍ ସୁଗର ଜବତ କରି 8 ଜଣଙ୍କୁ ବାନ୍ଧିଥିଲା ପୋଲିସ।